ଯିଏ ଗଣିତ ବସିକି ଗଣିତ କରିକି ତାର ବାକି।
ଦେଖନ୍ତୁ, ଆଗକୁ ଗୋଟେ ବାତ୍ୟା ଆସୁଛି ଯାହାକି ଶୁଣିବା ପାଇଁ ମିଳୁଛି, କିନ୍ତୁ ଏହା ଭିତରେ ଯଦି ଦେଖିବା, ଆପଣଙ୍କ ଗାଁରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଇଟା ଭାଙ୍ଗି ଯାଇଛି।
ଆଜ୍ଞା, ଏଇଠିକି ଆସିଥିଲେ ଆମ ଚେୟାରମ୍ୟାନ୍ ଆସିଥିଲେ, ଆମ ମନ୍ତ୍ରୀ ଆସିଥିଲେ, ଯେଉଁ ଆସିଥିଲେ ତାଙ୍କୁ ଏଇଠି କହିଲୁ। ଆମେ କହିଲୁ ଆମର ଗୋଟେ ବାତ୍ୟାସ୍ଥଳୀ ନିହାତି ଦରକାର। ବାତ୍ୟା ହେଲେ ଆମେ ଏଇଠି କୌଣସି କୁଆଡ଼େ ଯାଇପାରୁନୁ, ସମୁଦ୍ର ସେଠି ଘାଇ ଭାଙ୍ଗି ଯାଉଛି, କଅଁଳପୁର ଯାଇପାରୁନୁ ବି, ବାଲିଦୋକାନ ବି ଆମେ ଏତେ ବାଟ ଯାଇପାରୁନୁ। ଗୋଟେ ସ୍କୁଲ ସେଠି ପିଲା ଚତୁର୍ମାସରେ ପାଣିରେ ପଡ଼ି ପଡ଼ିକି ଯାଉଛନ୍ତି। ଗୋଟେ ପିଲା ଯାଉଥିଲା, ସେ ପୋଖରୀରେ ପଡ଼ିଗଲା, ଆର ବର୍ଷ ମରିଯାଇଥାନ୍ତା, ତାକୁ ଯାଇ ଉଠେଇଲେ। ଆମର ସେ ନିହାତି ସେ ସ୍କୁଲଟା ଆସି ସେ ରୋଡ଼ ଦାଡ଼ରେ ହେଉ, ଆମର କିଛି ସରକାରଙ୍କୁ ଅନୁରୋଧ, ଆମର ଗୋଟେ ବାତ୍ୟାସ୍ଥଳୀ ଏଠି କରାଯାଉ।
ଆପଣଙ୍କ ଗାଁରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଇଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ଆଜ୍ଞା, ସେଇଟା ଡିମାଣ୍ଡ ହେଇଯାଇଛି ଆଉ।
କ'ଣ କହିବେ?
ଆମେ ଆଜିକି 5 ବର୍ଷ ହେଲାଣି, 6-7 ବର୍ଷ ହେଲାଣି ଗୋଟେ ବାତ୍ୟା ସ୍ଥଳୀ ହେବ ବୋଲି ବର୍ତ୍ତମାନ କୁହାହେଉଛି, ବର୍ତ୍ତମାନ ଯାଇ କରିପାରୁନାହାନ୍ତି। ଏମିତି ତ ସଦାବେଳେ ଚାଲିଛି, ଆଉ ଆମେ କ'ଣ କରିବୁ?
ଯେ ଆଗକୁ ଗୋଟେ ବାତ୍ୟା
ବାତ୍ୟା ଆସୁଛି, ଆଉ ଆସିଲେ ଆଉ କ'ଣ କରିବୁ? ଏଇଠି ମରିବୁ ଆଉ କ'ଣ କରିବୁ? ମରିବା ଛଡ଼ା ଆଉ କିଛି ଆଉ କୁଆଡ଼େ ଯିବୁନୁ। ଆମର ଶେଷ ନିଷ୍ପତ୍ତି ହେଇଛି ଏଇଠି ମରିବୁ।
ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏଇଠି ବାତ୍ୟା ସ୍ଥଳୀ ହେବାକୁ ଆମେ ଚାହୁଁଛୁ। ଗୋଟେ ବାତ୍ୟା ସ୍ଥଳୀ ହେଲେ ଆମେ ଅବଶ୍ୟ ଜୀବନ ରକ୍ଷା ହେବ କି ଯାହା ହେବ, ଆମେ ଆଉ କ'ଣ କରିବୁ? ଆଉ କୁଆଡ଼ୁ ଯାଇପାରିବୁନୁ। ଗଲେ ବର୍ତ୍ତମାନ ଯୁଆଡ଼ୁ ଯାଉଛୁ ସିଆଡ଼ୁ ବର୍ତ୍ତମାନ ବାତ୍ୟା ହେଲା ବେଳକୁ ଆଇଲା ବେଳକୁ ବର୍ତ୍ତମାନ ଅଧ ବାଟ ପଡ଼ିକି ମରିଯାଉଛନ୍ତି। ଆମେ ବି ଏଠି କାହିଁ ଯିବୁ, ମରିବୁନୁ କାହିଁ ଅଧ ବାଟରେ ମରିବୁ?
ଆପଣଙ୍କ ଗାଁରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟି ଅଛି, ଯାହା ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଗୋଟେ ଭଗ୍ନ ଅବସ୍ଥାରେ ଅଛି। ତ ଆପଣଙ୍କ ଅଞ୍ଚଳରେ ଏଭଳି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଯାହାକି ଆପଣଙ୍କର ଆଶ୍ରୟର ସ୍ଥାନ ଏଇଟା କହିବାକୁ ଗଲେ ଏଭଳି ଅବସ୍ଥାରେ ଅଛି, ଆପଣ ଏନେଇ କ'ଣ କହିବେ?
ନାଇଁ, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟି ଅଛି, ପ୍ରକୃତରେ ବାତ୍ୟା ଆଶ୍ରୟସ୍ଥଳୀଟି ଠିକ୍ସେ କାମ ହେଇପାରିନି। ଏଠି ପ୍ରକୃତରେ ଯଦି ବାତ୍ୟା ଆସିବ, ଏଠି ଆଶ୍ରୟ ନେଲେ ଲୋକଙ୍କର ନିରାପଦ ସ୍ଥାନ ନୁହଁ। ୟାକୁ ଯଦି ଠିକ୍ସେ ପୁନରାବୃତ୍ତି କରାଯାଏ ବା ନୂତନ ରୂପରେ ନୂଆ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଏ, ତାହେଲେ ବୋଧେ ଲୋକଙ୍କର ଉନ୍ନତି ହେବ।
ଆଖପାଖରେ କେତେ ଲୋକମାନେ ଏଇ ବାତ୍ୟା ଆଶ୍ରୟସ୍ଥଳୀ ନିର୍ଭର କରୁଛନ୍ତି?
ଏଠି ବାତ୍ୟା ଆଶ୍ରୟସ୍ଥଳୀ ଉପରେ ହଜାର ଲୋକ ନିର୍ଭର କରୁଛନ୍ତି। କଟକଣା, ଉଦୟକଣି, ସେନୁ, କଳମଗଣି, ତଣ୍ଡାହାର, ଚାରୋଟି ମୌଜା ଲୋକ, ହଜାର ଲୋକ ଏ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ନିର୍ଭର କରୁଛନ୍ତି।